ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ମୁଁ ଥରେ ଗୋଟେ ଭଜନ ପ୍ରୋଗ୍ରାମ୍ ହେଉଥିଲା ଜଗନ୍ନାଥଙ୍କର, ମୋତେ ବହୁତ ପରିଚିତ ଲୋକପ୍ରିୟ ଆଙ୍କର ମୋତେ ଡାକିଥିଲେ ସେଇଠିକି। ଆଣ୍ଡ ସେଇ ଜାଗାଟି ଟିକେ ଭୁବନେଶ୍ୱର ଭିତରେ ଥିଲା, କିନ୍ତୁ ଟିକେ ଦୂରରେ ଥିଲା ଭୁବନେଶ୍ୱରର। ତ ମୁଁ କ'ଣ ହେଲା ନା, ମୁଁ ମୋ ମା' ସବୁବେଳେ ମୋ ସହିତ ଯାଆନ୍ତି ଗୀତ ପ୍ରୋଗ୍ରାମ୍ ଗୁଡ଼ିକରେ। ସେଇଦିନ କିନ୍ତୁ କ'ଣ ଗୋଟେ ଅସୁବିଧା ହେଲା, ମୋ ମା' କହିଲେ କି ମୋ ବାପାଙ୍କୁ ନେଇକି, ମୁଁ, ମୋ ମା', ମୋ ବାପା ଆମେ ଗଲୁ, ସ୍କୁଟିରେ ଗଲୁ ଆମେ ସେଇଦିନ। ଆଣ୍ଡ ସେଇଦିନ ମୁଁ ମନା କରିଥିଲି କି ମୁଁ ମୋ ବାପା ନ ଯାଆନ୍ତୁ ମୋ ସହିତ, ମୋ ମା' ଯେମିତି ଯାଆନ୍ତି ସବୁବେଳେ, ଆମେ ଗାଡ଼ି କରିକି ଯାଉ, ମୁଁ ସେମିତି କହୁଥିଲି ଯିବା ପାଇଁ। ବଟ୍ ସେଇଦିନ ଅସୁବିଧା ଥିଲା ବୋଲି ମୋ ବାପା ମୋ ମାମାଙ୍କୁ ଆଉ ମୋତେ ନେଇକି ଗଲେ। ପ୍ରୋଗ୍ରାମ୍ କଲି, ଗୀତ ଗାଇଲି, ଭଜନ ଗାଇଲି ଠାକୁରଙ୍କ ପାଇଁ, ବହୁତ ଭଲ ଗଲା ପ୍ରୋଗ୍ରାମଟି। ଆସିଲା ବେଳକୁ ମାନେ ଆମେ ସମସ୍ତେ ଏକା ସହିତ ଫେରୁଥିଲୁ ପ୍ରୋଗ୍ରାମର ଯେତେ ଜଣ ଆମେ ମ୍ୟୁଜିସିଆନ୍ସ ହୁଅନ୍ତୁ, ଆଙ୍କର ହୁଅନ୍ତୁ, ଅନ୍ୟ ସିଙ୍ଗର ହୁଅନ୍ତୁ, ଆମେ ଏକା ସହିତ ଫେରୁଥିଲୁ। ଆସିଲା ବେଳକୁ ସ୍କୁଟିରେ ମୁଁ, ମୋ ବାପା, ମୋ ମା' ଆସୁଛୁ। ଆଣ୍ଡ ଦେନ୍ କ'ଣ ହେଲା ନା, ଆମେ ଅଚାନକ ରାସ୍ତା, ରାତି ବହୁତ ହେଇଗଲାଣି, 12ଟା ଖଣ୍ଡେ ହେଲାଣି, 12ଟା 12:30 ହେଇଛି ରାତି। ଅଚାନକ ଆମେ ଗାଡ଼ିରେ ଆସୁ ଆସୁ ଗୋଟେ ବ୍ରିଜ୍ ଭଳିଆ ଜାଗା ଥିଲା, ସେଇଠି ଆଉଟ୍ ଅଫ୍ ମାନେ କିଛି ଜନ୍ତୁ ଦେଖାଯାଉନଥିଲେ, ଅଚାନକ ଗୋଟେ କୁକୁରଟେ ପାସ୍ କରିଗଲା। ସେଇ ଯୋଗୁରୁ ଗାଡ଼ି ଆମର ସ୍ପିଡ଼ରେ ଟିକେ ଥିଲା, ତ ଆମର ଗାଡ଼ି ସ୍ଲିପ୍ କରିକି ଆମର ଗୋଟେ ବହୁତ ହି ବଡ଼ ଆକ୍ସିଡେଣ୍ଟ ହେଇଗଲା। ଆମେ କ'ଣ ହେଲା ନା, ମୁଁ ମୋ ମାମା ଗାଡ଼ିରୁ ଗଳି ପଡ଼ିଲେ, ମୁଁ ବି ଗଳି ପଡ଼ିଲି, ବଟ୍ ମୋ ପାପା ପୁରା ଗାଡ଼ି ସହିତ ଘୋଷାଡ଼ି ହେଇକି କିଛି ବାଟ ପଳେଇଲେ। ଆଣ୍ଡ ମୋ ମାମା ପୁରା ବସିଗଲେ ସେଠି। ଆଣ୍ଡ ମାମାଙ୍କର କିଛି ବି କେଉଁଠି କିଛି ବି ହେଇନଥିଲା, ମୋର ଟିକେ ଏମିତି ଖଣ୍ଡିଆ ଖାବରା ହେଇଯାଇଥିଲା। ବଟ୍ ଆମେ ସେତେବେଳେ ପାପାଙ୍କର ଏତେ ଜୋରେ ସେ ଘୋଷାଡ଼ି ହେଇକି ସେଠି ପଡ଼ିଯାଇଥିଲେ ଯେ ଆମେ ଦେଖିକି ବି ମାନେ ବୁଝିପାରୁନଥିଲୁ କି କ'ଣ ହେଲା। ରକ୍ତ ଚାରିଆଡ଼େ ହେଇଯାଇଥିଲା, ଗୋଡ଼ରୁ ମାନେ ଜୋତା ଫୋତା ଚାରିଆଡ଼େ ଲାଗିଯାଇଥିଲା ରକ୍ତ। ତ ଆମେ କିଛି ବୁଝିପାରୁନଥିଲୁ। ରାତି 12:30 ହେଇଛି, ଲୋକମାନେ କେଇଠି ବି ପାଖରେ ବି ଦେଖାଯାଉନଥିଲେ। ବଟ୍ ଅଚାନକ ମାନେ ଆମେ ଦେଖିଲୁ କି ଗାଁ ଏରିଆ ସୁନସାନ ହେଇଛି, ସବୁ ଶୀଘ୍ର ଶୋଇପଡ଼ନ୍ତି ଗାଁ ଏରିଆରେ, ବଟ୍ ସେଇଠି ବହୁତ ସାରା ଲୋକ ଏକାବେଳେ ପଳେଇ ଆସିଲେ ଆମକୁ ହେଲ୍ପ କରିବା ପାଇଁ କି, ବହୁତ ଗୁଡ଼ିଏ ଲୋକ। ଆଣ୍ଡ ଆସିକି ସାଙ୍ଗେ ସାଙ୍ଗେ ଆମେ ଯିଏ ମୋତେ ଡାକିଥିଲେ, ଯିଏ ଆଙ୍କର, ସିଏ ବି ଆମ ପଛେ ପଛେ ଥିଲେ, ସିଏ ବି ସାଙ୍ଗେ ସାଙ୍ଗେ ରହିଲେ, ଆମକୁ ସାଙ୍ଗେ ସାଙ୍ଗେ 6 ନମ୍ବର ହସ୍ପିଟାଲଟି ନେଇକି ଗଲେ। ସେଇଠି ଆମେ ପହଞ୍ଚିଲା ପରେ ବାପାଙ୍କୁ ସାଙ୍ଗେ ସାଙ୍ଗେ ନେଇକି ତାଙ୍କର ଡ୍ରେସିଂ କରାହେଲା। କ'ଣ ହେଇଛି ଆମେ କିଛି ବି ବୁଝା ପଡ଼ିଲାନି, ବହୁତ ଡରିକି ଥିଲୁ ମାନେ ଆମେ ସମସ୍ତେ। ସେଇ ଟାଇମ୍ରେ ଜଣେ ବୁଢ଼ୀ ଲୋକ ଆସିଲେ ଆଣ୍ଡ ମୋ ସାଇଡ଼୍ରେ ବସିଲେ। ମୋତେ କହିଲେ କି ଝିଅ, ତୁମର କ'ଣ ହେଇଛି, ତୁମେ କାହିଁକି ଏଠି ଅଛ? ତ ମୁଁ କହିଲି କି ଆମେ ଯାଇଥିଲୁ ବାହାରକୁ ଗୀତ ଗାଇବା ପାଇଁ, ଆସିଲା ବେଳକୁ ଆକ୍ସିଡେଣ୍ଟ ହେଇଗଲା, ମୋ ବାପାଙ୍କର ଭିତରକୁ ନେଇକି ଯାଇଛନ୍ତି, ବହୁତ ରକ୍ତ ଫକ୍ତ ବହିଯାଇଛି, କ'ଣ ହେଇଛି ଆମେ ଜାଣିନୁ। ତ ସିଏ ଯିଏ ବୁଢ଼ୀ ଜଣକ ସେଠି ବସିଥିଲେ, ସିଏ ମୋତେ କହିଥିଲେ କି ଚିନ୍ତା କରନି ଝିଅ, ସବୁ ଠିକ୍ ହେଇଯିବ, ଆପଣଙ୍କର ଖଣ୍ଡିଆ, ମୋର ଖଣ୍ଡିଆ ହେଇଯାଇଥିଲା। ସେ ମୋତେ କହିଲେ କି ଆପଣ ଏଥିରେ ପାଉଡ଼ର ଲଗେଇଦେବେ, ଆପଣ ପାଉଡ଼ର ଲଗେଇଦେଲେ କମିଯିବ। ବହୁତ ବଡ଼ ଖଣ୍ଡିଆ ହେଇଥିଲା, ବଟ୍ ସେ ମୋତେ କହିଥିଲେ ପାଉଡ଼ର ଲଗେଇଲେ ଆପଣ କମିଯିବ, ବାପାଙ୍କ ବିଷୟରେ ଟେନସନ୍ ନିଅନ୍ତୁନି, ସବୁ ଭଲ ହେଇଯିବ, ଆଉ ଝିଅ ମନେ ରଖ ଶୁକ୍ରବାର ଦିନ କେବେ ବାହାରକୁ ଯିବନି। ସେ ଏମିତି କରିକି ମୋତେ କହିଥିଲେ। ତାପରେ ଆମେ ଜାଣିବାକୁ ପାଇଲୁ କି ବାପାଙ୍କର ଗୋଡ଼ ପୁରା ଭାଙ୍ଗି ଯାଇଛି, ବହୁତ ଜୋରେ ହେଇଯାଇଛି। ତ ଆମକୁ ତା ପରଦିନ ହସ୍ପିଟାଲ, ମାନେ ସେଇଦିନ ତ 6 ନମ୍ବର ହସ୍ପିଟାଲରେ ଡକ୍ଟର୍ସ ମାନେ କହିଲେ ଏଇଟା ଅପରେସନ୍ ହିଁ କରିବାକୁ ପଡ଼ିବ, ଏଇଟା କିଛି କରିହେବନି। ତ ଅପରେସନ୍ ତା ପରଦିନ ଆମେ ଆଉ ଗୋଟେ ହସ୍ପିଟାଲକୁ ସିଫ୍ଟ କରାହେଲା, ଆମରି ହସ୍ପିଟାଲକୁ। ସେଇଠି ଯାଇକି ବାପାଙ୍କର ଅପରେସନ୍ କରାହେଲା, ଅପରେସନ୍ ସକ୍ସେସଫୁଲ୍ ହେଲା। ତାପରେ ଡକ୍ଟର କିନ୍ତୁ କହିଥିଲେ କି ଆପଣ ମାନେ ମୋ ବାପାଙ୍କର ଗୋଡ଼ ମାନେ 120 ଡିଗ୍ରିଜ୍ରୁ ଅଧିକ ଭାଙ୍ଗି ହେବନି, ଆଣ୍ଡ ତାଙ୍କୁ 6 ମାସ ମିନିମମ୍ ଲାଗିବ ସେ ଚାଲିବା ପାଇଁକି ଆଣ୍ଡ ଭଲ କିନା ସବୁ କରିବା, ମାନେ ଚାଲାବୁଲା କରିବା ପାଇଁ କି 6 ମାସ ମିନିମମ୍ ଲାଗିବ। ବଟ୍ ତାପରେ ଆମେ ଯେତେବେଳେ ଦେଖିଲୁ କି ମାନେ ତାଙ୍କର ଫିଜିଓଥେରାପି କରାହେଲା, ସବୁ କରାହେଲା, ଦେଖିଲୁ କି 4 ମାସ ଭିତରେ ବାପା ପୁରା ଭଲ ଭାବରେ ଚାଲୁଛନ୍ତି। ତ ଏଇଟା ମୁଁ କହିବି କି ଭଗବାନଙ୍କର ଆଶୀର୍ବାଦ ନୁହେଁ ତ, ମାନେ ଏଇଟା ଭଗବାନଙ୍କର ହିଁ ଆଶୀର୍ବାଦ କି 4 ମାସରେ ମୋ ବାପା ପୁରା ଏବେ ତ ପୁରା କମ୍ପ୍ଲିଟଲି ଭଲ ଠିକ୍ରେ ଚାଲୁଛନ୍ତି, ଗାଡ଼ି ଚଲାଉଛନ୍ତି, ସବୁ ହେଉଛି। ତ ଭଗବାନଙ୍କ ପାଖରେ ଏତିକି ହିଁ ମୋର ଅଛି କି ଯେମିତି ସେତେବେଳେ ଆମକୁ ସିଏ ମାନେ ଦୟା କଲେ, ତାଙ୍କର କରୁଣା ଆମ ଉପରେ ପକେଇଲେ, ସବୁବେଳେ ହିଁ ଏମିତି ପକାଉଥାନ୍ତୁ।
ମୋର ଗୋଟେ ଇଣ୍ଟରେଷ୍ଟିଂ ଇନସିଡେଣ୍ଟ ହେଇଥିଲା। ଲେୟର୍ସ ଅଫ୍ ମ୍ୟୁଜିକ୍ ଯେତେବେଳେ ଆମେ ଷ୍ଟାର୍ଟ କରିଥିଲୁ, ଏଇଟା କ'ଣ ମ୍ୟୁଜିକ୍ର ୱାର୍କସପ୍, ଧୀରେ ଧୀରେ ଆମେ ଗୋଟେ ଶୋ ପ୍ଲାନ୍ କଲୁ, କେଉଁଠି ହେବ, କେମିତି ହେବ, କିଛି ଆଇଡ଼ିଆ ନଥିଲା। କିନ୍ତୁ ଯେଉଁ ଭେନ୍ୟୁରେ ଆମେ ୱାର୍କସପ୍ ଗୁଡ଼ାକ କରୁଥିଲୁ, ସେଇଠି ହଠାତ୍ ଗୋଟେ ଦିନ ଗୋଟେ କାମ ହେଇଗଲା ଯେ ଆମକୁ କୁହାଗଲା ଏଠି ଆପଣ ଆଉ କରିପାରିବେନି, ଏ ଜାଗାଟା ଆମେ ଆଉ ଦେଇପାରିବୁନି ଆପଣଙ୍କୁ। ତ ଗୋଟେ ବିରାଟ ସମସ୍ୟା ଆସିଗଲା ଆମ ଆଗରେ, କାହିଁକିନା ଶୋ ଆମେ ଆନାଉନ୍ସ କରିଦେଇଥିଲୁ ଅମୁକ ଡେଟ୍ରେ ଅକ୍ଟୋବର 6 ତାରିଖ ଶୋ ହେବ, 2018 ମସିହା ଅକ୍ଟୋବର 6 ତାରିଖ ଶୋ ଅଛି। ପେରେଣ୍ଟସ୍ମାନଙ୍କୁ କୁହାଯାଇଛି, ପିଲାମାନଙ୍କୁ କୁହାଯାଇଛି, କ'ଣ ହେବ ଏବେ, 8ଟା ୱାର୍କସପ୍ ସେସନ୍ସ ଅଛି, କେମିତି ହେବ, କିଛି ଆଇଡ଼ିଆ ନଥିଲା। ସେଦିନ ମୋର ମନେ ଅଛି, ମୁଁ ମୋ ମା ମୋତେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଜଣଙ୍କର ଗୋଟେ ମୂର୍ତ୍ତିଟେ, ଛୋଟ ମୂର୍ତ୍ତିଟେ ଦେଇଥିଲେ, ଟେବୁଲରେ ରଖିଥିଲି। ମୁଁ ଖାଲି ଅନଉଥାଏ ସେଇଟାକୁ, ଅନେଇକିରି ଭାବୁଥାଏ, ଆପଣ ତ ସବୁ କରିପାରନ୍ତି, ୟାର କ'ଣ କିଛି ସମାଧାନ ଅଛି କୁହନ୍ତୁ, ବାଟ ଖାଲି ଦେଖେଇ ଦିଅନ୍ତୁ କିଛି ଯଦି ହେଇପାରିବ। ତ କିଛି ନାହିଁ, ହଠାତ୍ ଜଣେ ପେରେଣ୍ଟ ମୋତେ ଆସିକି ପଚାରିଲେ କ'ଣ ହେଲା, କ'ଣ ଘଟଣା କ'ଣ? ମୁଁ କହିଲି ଆଜ୍ଞା ଏମିତିଆ ସମସ୍ୟା, ଆମ ଘରେ ଆସିକି କରିଦେଉନାହାନ୍ତି, କ'ଣ ଅସୁବିଧା କି, ସେସନ୍ ତ ଆମ ଘରେ ଆସିକି କରିଦେବେ, ଆଉ ଶୋର ଭେନ୍ୟୁ ତ ବୋଧେ ଆପଣ ବୁକ୍ କରିସାରିଛନ୍ତି, ଗୋଟେ ଅଲଗା ଭେନ୍ୟୁଟା ଅଛି। କହିଲି ହଁ, ଆମ ଘରେ ଆସିକି କରିଦିଅନ୍ତୁ। ଗୋଟେ ପେରେଣ୍ଟ କହିଲେ, ତାପରେ ଆଉ ଜଣ, 8ଟା ପିଲା ଥିଲେ, 6ଟା ପେରେଣ୍ଟ, ସମସ୍ତଙ୍କୁ ନିଜ ନିଜ ଘରକୁ ଡାକିକିରି ଆମର ଫର୍ଷ୍ଟ ୱାର୍କସପ୍ଟା ଏମିତି ହେଲା, ଫର୍ଷ୍ଟ ସିରିଜ୍ ଅଫ୍ 8 ସେସନ୍ସ ଏମିତି ହେଲା। ତାପରେ ଆମର ଶୋଟା ହେଲା। ଆଉ ଏଇ ଶୋଟା ଯେତେବେଳେ ହେଲା, ଯେଉଁମାନେ ମନା କରିଥିଲେ ଭେନ୍ୟୁ ଦେବାକୁ, ସେମାନଙ୍କୁ ବି ଡକାଇଥିଲା, ସେମାନେ ବି ଆସିଲେ, ସେମାନେ ବି ଦେଖିଲେ, ବିଶ୍ୱାସ କରିପାରିଲେନି ଯେ ତାଙ୍କ ସାହାଯ୍ୟ ବିନା ଏଇଟା ହେଇପାରିଲା। ଆଉ ଯଦି ଏଇଟା ହେଇପାରିଲା, ୟା ପାଇଁ କାହାକୁ ସାହା କାହାକୁ ଦେବା? ଜଗନ୍ନାଥଙ୍କୁ। ମୂର୍ତ୍ତିକୁ ଅନେଇଲି, ଭାବିଥିଲି କ'ଣ ହେବ, ବାଟ ଦେଖାନ୍ତୁ, ଆସିଗଲା ବାଟ, ଆସିଗଲା। ଜଗନ୍ନାଥ ଯେମିତି ନିଜ ଦ୍ୱାର ସମସ୍ତଙ୍କ ପାଇଁ ଖୋଲା ରଖନ୍ତି, ଏଠି ପେରେଣ୍ଟସ୍ ମାନେ ମୋ ପାଇଁ ନିଜ ଦ୍ୱାର ଖୋଲି ପକେଇଲେ।
ସୁନା କଳସୀ ରୂପା କଳସୀ, କାଳିଆ ତୋ ମଥାରେ ମୁଁ ସଜ ତୁଳସୀ, କାଳିଆ ତୋ ମଥାରେ ମୁଁ ସଜ ତୁଳସୀ। ମୁଁ ତ କହିବି ଅନୁଭୂତି ନାହିଁ, ଶ୍ରୀ ଜଗନ୍ନାଥଙ୍କୁ ନେଇ ଅନୁଭୂତି ନାହିଁ ଏମିତି ବୋଧେ ମଣିଷ ନାହିଁ। ବାସ୍ ଫରକ କେବଳ ଏତିକି ହୁଏତ ଆମେ ସେଇ ଅନୁଭୂତିକୁ କିଛି ସମୟ ପରେ ଭୁଲି ଯାଇଥାଉ। ତେଣୁ ଆଜି ମୁଁ ଆପଣମାନଙ୍କ ଆଗରେ ସେମିତି ଏକ ମୋ ଜୀବନର ଏକ ଅପୂର୍ବ ଅନୁଭୂତି ବର୍ଣ୍ଣନା କରିବି। ସେଇଟା ହେଉଛି 2015 ମସିହାର କଥା। ମୁଁ +3 କରୁଥାଏ। ଆମ ଘରଠୁ ମୋର କଲେଜ ମାତ୍ର 12 କିଲୋମିଟର ହେବ। ମୁଁ ଗାଡ଼ିରେ ଯିବା ଆସିବା କରେ। ପ୍ରତିଦିନ ସକାଳ ପ୍ରାୟ 6:30 7ଟା ସୁଦ୍ଧା ଯାଏ, ଟ୍ୟୁସନ୍ କ୍ଲାସ୍ ସାରିକି ସନ୍ଧ୍ୟା ସୁଦ୍ଧା ପଳେଇ ଆସେ। ସେଦିନ ବି ସବୁଦିନ ପରି ମୁଁ ସେଇ 6:30 7ଟା ହେବ ଯାଇଛି। ବାସ୍ ସେଦିନ ଟିକେ ଦେହ ମୋର ଭଲ ଲାଗୁନଥାଏ, କ'ଣ ପାଇଁ କେଜାଣି ମୋତେ ଲାଗୁଥିଲା, କିନ୍ତୁ ଏମିତି ଇମ୍ପୋର୍ଟାଣ୍ଟ କ୍ଲାସ୍ ଥିଲା ବୋଲି ମୁଁ ଆଉ ବନ୍ଦ କରିବାକୁ ଚାହିଁଲିନି, ଗଲି। ତାପରେ ଦେଖିଲି 8ଟା 8:30 ସୁଦ୍ଧା ଜାଣିବାକୁ ପାଇଲି, ୱେଟ୍ କରି କରି ସାର୍ ଆସିଲେନି, ଟ୍ୟୁସନ୍ ହେଲାନି, ତ ଆମେ ଫେରି ଆସିଲୁ। ବାଟରେ ଗୋଟେ ମେଳା ପଡ଼େ, ସେଇଠି ମୁଁ ମୋର ଗୋଟେ ସାଙ୍ଗ ଥାଏ ମୋ ସାଙ୍ଗରେ, ସେ କହିଲା କି ସେ ମେଳାରେ ଆଜି ଯିବା, କଲେଜ ତ ନାହିଁ, ବୁଲାବୁଲି କରିକି ଯିବା। ଆଉ ତ ଏମିତି ମେଳାରେ ବୁଲୁଛୁ, ହଠାତ୍ କି ମୋତେ ଗୋଟେ ଦେହ ତ ସକାଳୁ ଭଲ ଲାଗୁନଥିଲା, ହଠାତ୍ କି ମୁଣ୍ଡଟା ବୁଲେଇଲା। ଏମିତି ଭାବରେ ବୁଲେଇଲା ଯେ ମାନେ ପୁରା ଟୋଟାଲ ଜାଗା ଯେମିତି ଅନ୍ଧାର ମୋତେ ଦେଖାଗଲା, ନା କାହାର କଥା ଶୁଭୁଛି ନା ମୁଁ କାହାକୁ କିଛି କହିପାରୁଛି। ଗୋଡ଼ ହାତ ପୁରା ଯେମିତି ପୁରା ସ୍ଥିର ହେଇଗଲା। ମୁଁ କ'ଣ କରିବି ମାନେ ଆଉ କିଛି ମୋତେ ଦିଶିଲାନି, କେବଳ ସେଇ ପୁରୁଷୋତ୍ତମଙ୍କ ନାମ କରି ଚାଲିଥାଏ, ହେ ପ୍ରଭୁ ମୋତେ ରକ୍ଷା କର, ମୁଁ କ'ଣ କରିବି। ଯେତିକି କ'ଣ ହେବ ବୋଲି ଯେତିକି ଟେନସନ୍ ନଥାଏ, ବେଶୀ ଟେନସନ୍ ଥାଏ ଏତେ ବଡ଼ ମେଳାଟାରେ ଅଛି, ଏତେ ଲୋକଙ୍କ ଆଗରେ ଯଦି ପଡ଼ିଯିବି ବହୁତ ଖରାପ ଲାଗିବ। ତେଣୁ କ'ଣ କରିବି ଆଉ ଭାବି ପାରୁନଥାଏ, କେବଳ ଜୋର ଜୋର ନାମ କରି ଚାଲିଛି, ସେଇ ପୁରୁଷୋତ୍ତମଙ୍କ, ସେଇ ଜଗନ୍ନାଥଙ୍କର ନାମ କରି ଚାଲିଛି। ହଠାତ୍ କରି ପାଖରୁ ଆସିକି ପଛରୁ ଜଣେ ମୋତେ କାହିଁ ଡାକିଦେଲା, ଆୟୁଷୀ। ମୁଁ ତା କଥାଟା ବି ମୋତେ ଧୀରେ ଧୀରେ ଶୁଭିଲା।
ପୁଣି ଥରେ ଡାକିଲା, ମୋତେ କାନ୍ଧରେ ବାଡ଼େଇ ଦେଇ ଡାକିଲା, ଆୟୁଷୀ। ମୁଁ ଏମିତି ବୁଲି ଯାଇକି ମୁଁ ତା କଥାର ଉତ୍ତର କ'ଣ ଦେବି? ତାକୁ ହଠାତ୍ କରି କହୁଛି, ଭାଇ, ମୋ ଦେହ କ'ଣ ହେଇଯାଉଛି, ମୋତେ ଟିକେ ଘରକୁ ନେଇଯିବ? ବାସ୍, ମୋ ମୁହଁରୁ ଏତିକି କଥା ବାହାରିଲା, ମୁଁ ପଡ଼ିଗଲି। ସେ ମୋ ହାତଟା ଧରିଛି, ମୋ ଗାଡ଼ିଟା ବି ମୋ ହାତରୁ ଖସି ଯାଉଛି। ଗାଡ଼ି ଗୋଟେ ହାତରେ ଧରିଛି, ମୋତେ ଗୋଟେ ହାତରେ ଧରିଛି। ତେଣୁ ଏଇଠି କହି ରଖେ, ସିଏ ଯିଏ ମୋତେ ଧରିଲା, ସିଏ ଆମ ଘର ପାଖର ଜଣେ ପିଲା। ମୁଁ ତାକୁ ସବୁଦିନ ଟ୍ୟୁସନ୍ ଗଲାବେଳେ ଦେଖେ। ସେ ଭାଇ ଜଣେ ହେବେ, ମୋଠୁ ବୟସରେ ବହୁତ ବଡ଼। ସେ ସବୁଦିନ ଗୋଟେ କମ୍ପାନୀରେ ଚାକିରି କରନ୍ତି। ସବୁଦିନ ଯାଆନ୍ତି ସକାଳ ସେଇ 7ଟା 8ଟା ସୁଦ୍ଧା, ଫେରନ୍ତି ରାତି ହେଇଯାଏ। କିନ୍ତୁ ସେଦିନ ଥାଏ ଶନିବାର, ଆଉ ତାଙ୍କର ସେଦିନ ପ୍ରାୟ 7ଟା 8ଟା ବେଳେ ସେ ଯାଆନ୍ତି, ଆଉ ଶନିବାର ବୋଲି ହାଫ୍ ଡେରେ, ତେଣୁ 2ଟା ସୁଦ୍ଧା ଫେରି ଆସନ୍ତି। ଆଉ ସେଦିନ ମୁଁ କହି ରଖେ ଯେ ସେଦିନ କୌଣସି ଚାନ୍ସ ବି ନାହିଁ ସେ ଆସି 8:30 9ଟା ସୁଦ୍ଧା ମୋ ପାଖରେ ପହଞ୍ଚି ମୋତେ ହେଲ୍ପ କରିବେ। ତେଣୁ ତାପରେ ସେ ମୋତେ ତାଙ୍କ ବାଇକ୍ରେ ବସେଇ ନେଲେ। ଗାଡ଼ି ସେଇଠି ଲକ୍ କଲି, ଗୋଟେ ମନ୍ଦିରରେ ଲକ୍ କରିକି ରଖିଲି। ବାସ୍, ମୋ ଘରେ ଖବର ଦିଆହେଲା। ତାପରେ ମୋତେ ଟ୍ରିଟମେଣ୍ଟ ପାଇଁ ମେଡ଼ିକାଲ ନିଆଗଲା, ବାକି ତ ଯାହା ହେଲା। ତେଣୁ ଏଇଟା ଏମିତି ଏକ ଅନୁଭବ ଯେ ହଠାତ୍ କରି ସିଏ ଆସିବା ଏଇଟା କେବେ ପସିବଲ୍ ବି ନୁହଁ, କାରଣ ତାଙ୍କର ଜବ୍ ଅଲଗା, ସେ କେତେ ବାଟ ରୁହନ୍ତି। ବୁଝିବାକୁ ପାଇଲି ଯେ ସେ କୌଣସି ଏକ ଫାଇଲ୍ ଛାଡ଼ି ଦେଇ ଆସିଥିଲେ, ହଠାତ୍ କରି ଏଇପଟେ ଫେରିଲେ, ଯାଇକି ବାସ୍ ଅଫିସରୁ ଫେରିଲେ। ତେଣୁ ଏମିତି ଏକ ଅନୁଭବ ଏଇଟା ମୁଁ ମୋ ସାରା ଜୀବନରେ କେବେ ଭୁଲି ପାରିବିନି।
ଦରିଦ୍ରଙ୍କ ବନ୍ଧୁ ବୋଲି ସେ ଦୀନବନ୍ଧୁ, ଜଗତର ନାଥ ବୋଲି ସେ ଜଗନ୍ନାଥ। କୋଟି କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା, କୋଟି କୋଟି ଓଡ଼ିଆଙ୍କର ହୃଦୟର ସ୍ପନ୍ଦନ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। କାଳିଆ ଆଗରେ ଯେତେବେଳେ ଭକ୍ତ ଗୁହାରି କରେ, ତେବେ ସେମାନଙ୍କ ଗୁହାରି କେବେ ବି ବିଫଳ ହୁଏ ନାହିଁ। ତେଣୁ ଅନୁଭୂତିରେ ଜଗନ୍ନାଥର ଆଜିର ଏଇ ଅଧ୍ୟାୟରେ କାଳିଆ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ମୋ ସମ୍ପର୍କ ବିଷୟରେ ମୁଁ କିଛି କହିବାକୁ ଚାହିଁବି। 2 ବର୍ଷ ତଳର ଘଟଣା। ଶିରିଡ଼ି ସାଇବାବାଙ୍କର ଦର୍ଶନ କରିବା ପାଇଁ ମୁଁ ମୋ ପରିବାର ଯୋଜନା କରିଥାଉ। ତେବେ ଶିରିଡ଼ି ପହଞ୍ଚିବା ପାଇଁ ଭୁବନେଶ୍ୱରରୁ ଡାଇରେକ୍ଟ ଫ୍ଲାଇଟ୍ ନଥାଏ, ଅର୍ଥାତ୍ କନେକ୍ଟିଂ ଫ୍ଲାଇଟ୍ ସାହାଯ୍ୟରେ ଆପଣ ଶିରିଡ଼ି ସାଇବାବାଙ୍କ ପାଖରେ ପହଞ୍ଚି ପାରିବେ। ଅର୍ଥାତ୍ ଭୁବନେଶ୍ୱରରୁ ହାଇଦ୍ରାବାଦ ଏବଂ ହାଇଦ୍ରାବାଦରୁ ଶିରିଡ଼ି। ଯୋଜନା ମୁତାବକ ଶିରିଡ଼ି ଯାତ୍ରା କରିବା ପାଇଁ ସବୁ ଏୟାର ଟିକେଟ୍ସ ପ୍ରସ୍ତୁତ ହୋଇଯାଇଥାଏ। ଶିରିଡ଼ି ଯାତ୍ରା କରିବା ପାଇଁ ହାତରେ ଥାଏ କେବଳ ଗୋଟିଏ ଦିନ ଏବଂ ମନରେ ଅନେକ ଉତ୍ସାହ, ଅନେକ ଖୁସି। ତେବେ ହଠାତ୍ ଫ୍ଲାଇଟ୍ କମ୍ପାନୀ ତରଫରୁ କଲ୍ ଆସେ ଯେ ଆସନ୍ତାକାଲି ହାଇଦ୍ରାବାଦରୁ ଶିରିଡ଼ି ଯାଉଥିବା ଫ୍ଲାଇଟ୍ଟି କ୍ୟାନସଲ୍ ହୋଇଯାଇଛି। ତେବେ ଏ ଖବରଟି ଶୁଣି ମନ ଦୁଃଖ ହେଲା, ସବୁ ସ୍ୱପ୍ନ ଧୂଳିସାତ ହୋଇଗଲା। ଶିରିଡ଼ି ସାଇଙ୍କ ଦର୍ଶନ କରିବା ପାଇଁ, ଶିରିଡ଼ି ଯାତ୍ରା କରିବା ପାଇଁ ଯେଉଁ ସବୁ ଆଶା ଥିଲା ତାହା ମଉଳିଗଲା। ତେବେ ମୁଁ ହଠାତ୍ ପଚାରିଲି, କ'ଣ ପାଇଁ ଫ୍ଲାଇଟ୍ଟି କ୍ୟାନସଲ୍ ହୋଇଯାଇଛି, କାରଣ କ'ଣ ଜାଣନ୍ତି? ସେ କହିଲେ ଯାତ୍ରୀଙ୍କ ସଂଖ୍ୟା ଖୁବ୍ କମ୍ ଥିଲା, ଖାସ୍ ସେଥିପାଇଁ ଫ୍ଲାଇଟ୍ଟି ଟେକ୍ ଅଫ୍ କରିପାରିଲା ନାହିଁ। ତେବେ ଫ୍ଲାଇଟ୍ ଟେକ୍ ଅଫ୍ ନ କରିବା ଯୋଗୁଁ ହାଇଦ୍ରାବାଦରୁ ଶିରିଡ଼ି ଫ୍ଲାଇଟ୍ କ୍ୟାନସଲ୍ ହୋଇଯାଇଛି। ତେବେ ଏ ଖବରଟି ଶୁଣି ମନକୁ ଆଘାତ ନିଶ୍ଚିତ ଭାବେ ପହଞ୍ଚିଥିଲା, ମନ ଦୁଃଖ ହେଲା। ସେଇଦିନ ରାତ୍ରିରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମୁଁ ମୋ ପରିବାର ଲୋକ କଟକ ମୁଖେ ଅଭିଯାତ୍ରା ଯାତ୍ରା କରିଥିଲୁ, ଆମେ କଟକ ଯାଇଥିଲୁ। ସେ କାର୍ଯ୍ୟକ୍ରମରେ ମୁଁ ମୋ ପରିବାର ଶାରୀରିକ ରୂପେ ଉପସ୍ଥିତ ଥିଲୁ, କିନ୍ତୁ ମାନସିକ ସ୍ତରରେ ମନରେ କୌଣସି ନା କୌଣସି କାରଣରୁ ଭିତରୁ ବହୁତ ଅସ୍ତବ୍ୟସ୍ତ ହେଉଥାଉ। କାରଣ ଶିରିଡ଼ି ସାଇବାବାଙ୍କ ଦର୍ଶନ କରିବା ପାଇଁ, ତାଙ୍କ ପାଖରୁ ଦେଖିବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲୁ ତାହା ବୋଧହୁଏ ପୂରଣ ହୋଇପାରିଲା ନାହିଁ। ତେବେ କୁହାଯାଏ ଭକ୍ତ ସବୁବେଳେ ଭଗବାନଙ୍କୁ ଗୁହାରି କରିଥାଏ, କିନ୍ତୁ ଭଗବାନ ଭକ୍ତଙ୍କର ପ୍ରତ୍ୟେକ କ୍ଷେତ୍ରରେ ପରୀକ୍ଷା କରିଥାନ୍ତି, ତାଙ୍କ ଭକ୍ତିର ପରୀକ୍ଷା କରିଥାନ୍ତି। ସେହି ସମୟରେ ଆମେ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରିଥିଲୁ, ମନେ ପକାଇଥିଲୁ ଯେ ହେ ପ୍ରଭୁ, ହେ ଭଗବାନ, ଆମକୁ ସାହାଯ୍ୟ କର, କିଛି ଗୋଟେ ଚମତ୍କାର କର, କ'ଣ ସାଇବାବାଙ୍କର ଦର୍ଶନ କରିପାରିବୁ ନାହିଁ? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମନେ ପକାଇବା ପରେ ମନରେ ଏକ ଆଶା ସଞ୍ଚାର ହୋଇଥିଲା, ମନରେ ଏକ ଆଶା ଜାଗ୍ରତ ହୋଇଥିଲା। ହଠାତ୍ ମୁଁ ସେଇ ଫ୍ଲାଇଟ୍ କମ୍ପାନୀକୁ ପୁଣି ଥରେ ଯୋଗାଯୋଗ କରିଥିଲି। ମୁଁ ପଚାରିଲି, ଆସନ୍ତାକାଲିର ଫ୍ଲାଇଟ୍ ଅର୍ଥାତ୍ ହାଇଦ୍ରାବାଦରୁ ଶିରିଡ଼ି ଯାଉଥିବା ଫ୍ଲାଇଟ୍ ତ କ୍ୟାନସଲ୍ ହୋଇଯାଇଛି, ତେବେ ପହରଦିନ ପାଇଁ କୌଣସି ଫ୍ଲାଇଟ୍ ଆଭେଲେବଲ୍ ଅଛି କି? ସେମାନେ କହିଲେ କିଛି ସମୟ ଦିଅନ୍ତୁ, ଆମେ ବୁଝିକି ଆପଣଙ୍କୁ ଜଣାଉଛୁ। ସେ ସମୟ ମଧ୍ୟରେ ଅନେକ ଅନେକ କିଛି ମନରେ ଚାଲିଥାଏ, ଅନେକ ଦ୍ୱନ୍ଦ୍ୱରେ ଆମେ ଥାଉ। ପୁଣି ଥରେ କଲ୍ ଆସେ ସେଇ ଫ୍ଲାଇଟ୍ କମ୍ପାନୀରୁ। ସେମାନେ କୁହନ୍ତି, ସାର୍, ଆସନ୍ତାକାଲି ପାଇଁ ଫ୍ଲାଇଟ୍ କ୍ୟାନସଲ୍ ହୋଇସାରିଛି, କିନ୍ତୁ ହଁ, ପହରଦିନ ପାଇଁ ହାଇଦ୍ରାବାଦରୁ ଶିରିଡ଼ି ଯାଉଥିବା ଫ୍ଲାଇଟ୍ ଆଭେଲେବଲ୍ ଅଛି, କିନ୍ତୁ ଗୋଟିଏ ଛୋଟିଆ ପ୍ରୋବ୍ଲେମ୍, ଅଳ୍ପ କିଛି ସିଟ୍ସ ବାକି ଅଛି। ଯଦି ଆପଣ କହିବେ ଆମେ ଫ୍ଲାଇଟ୍ଟି ବୁକ୍ କରିଦେବୁ, ଆପଣଙ୍କ ସିଟ୍ ବୁକ୍ କରିଦେବୁ। ତେବେ ବିନା କିଛି ଭାବି, କୌଣସି ଦ୍ୱନ୍ଦ୍ୱରେ ରହି ମୁଁ କହିଲି ଯେ ଆପଣ ତୁରନ୍ତ ଫ୍ଲାଇଟ୍ଟି ବୁକ୍ କରିଦିଅନ୍ତୁ, ଟିକେଟ୍ସ ବୁକ୍ କରିଦିଅନ୍ତୁ, 3ଟି ଟିକେଟ୍ସ ବୁକ୍ କରିଦିଅନ୍ତୁ ଏବଂ ତା ସହିତ ଭୁବନେଶ୍ୱରରୁ ହାଇଦ୍ରାବାଦ ଯାଉଥିବା ଫ୍ଲାଇଟ୍ର ଯେଉଁ ଟିକେଟ୍, ଆସନ୍ତାକାଲିର ଟିକେଟ୍ ଥିଲା, ତାକୁ ପହରଦିନ ପାଇଁ ଏକ୍ସଟେଣ୍ଡ କରିଦିଅନ୍ତୁ। 2 ଘଣ୍ଟାର ସମୟ ଥିଲା ଆମ ହାତରେ ଏବଂ ସେତେ ପର୍ଯ୍ୟନ୍ତ କୌଣସି ପ୍ୟାକିଂ ମଧ୍ୟ କରିନଥିଲୁ। 2 ଘଣ୍ଟା ପରେ ପୁଣି ଥରେ ସେଇ ଫ୍ଲାଇଟ୍ କମ୍ପାନୀ ତରଫରୁ କଲ୍ ଆସେ ଯେ ସାର୍, ଆସନ୍ତାକାଲିର ଫ୍ଲାଇଟ୍ ତ କ୍ୟାନସଲ୍ ହୋଇଯାଇଛି, କିନ୍ତୁ ଆପଣଙ୍କ ପାଇଁ ଶୁଭ ଖବର, ପହରଦିନ ପାଇଁ ଫ୍ଲାଇଟ୍ ଆଭେଲେବଲ୍ ଅଛି, ଟିକେଟ୍ ସକ୍ସେସଫୁଲି ବୁକ୍ ହୋଇସାରିଛି, ଆପଣ ଭୁବନେଶ୍ୱରରୁ ଶିରିଡ଼ି ଯାଇପାରିବେ। ତେଣୁ ସେଇ ସମୟ, ସେଇ ମୁହୂର୍ତ୍ତକୁ କିପରି ଶବ୍ଦରେ ବର୍ଣ୍ଣନା କରିପାରିବି ତାହା ମୁଁ କହିପାରିବି ନାହିଁ। ତେବେ ଭଗବାନଙ୍କର କୃପା ନଥିଲେ, ଭଗବାନଙ୍କ ଆଶୀର୍ବାଦ ନଥିଲେ ବୋଧହୁଏ ଶିରିଡ଼ି ସାଇବାବାଙ୍କର ଦର୍ଶନ ଆମେ କରିପାରିନଥାନ୍ତୁ। ତାଙ୍କ ପାଇଁ ସବୁ ସମ୍ଭବ ହୋଇପାରିଛି। ଯାହା କିଛି ମୁହୂର୍ତ୍ତ ପାଇଁ ଅସମ୍ଭବ ପରି ଲାଗୁଥିଲା, ତାହା ପ୍ରଭୁ ଶ୍ରୀ ଜଗନ୍ନାଥ ସମ୍ଭବ କରିଦେଇଥିଲେ। ସେଥିପାଇଁ ଯେତେବେଳେ ଆପଣ ବା ଭକ୍ତମାନେ ନିଜ ହୃଦୟରୁ, ନିଜ ପ୍ରାଣରୁ ଭଗବାନଙ୍କୁ ମନେ ପକାଇଥାନ୍ତି, ତାଙ୍କୁ ସ୍ମରଣ କରନ୍ତି, ଭଗବାନ ପ୍ରଭୁ ଶ୍ରୀ ଜଗନ୍ନାଥ କେବେ ନିରାଶ କରନ୍ତି ନାହିଁ। ସେ ତ ମହାନ, ସେ ବିରଳ, ସେ ଅବିଶ୍ୱସନୀୟ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।